ଆଗକେ ପଂଚାୟତ ନିର୍ବାଚନ ରହିଛେ, ହାତେ ଆର୍ କମ୍ ସମିଆ। ଆଶାୟୀ ପ୍ରାର୍ଥୀ ଯେନ୍ମାନେ ରହିଛନ୍, ସେମାନେ ଭୋଟରଙ୍କର ଭୋଟ ହାତାବାର ଲାଗି ସବୁ ପ୍ରକାର ଚେଷ୍ଟା ଚଲେଇଛନ୍। ଡୋର ଟୁ ଡୋର କ୍ୟାମ୍ପେନିଂ କରିକିନା ଭୋଟ ମାଗୁଛନ୍ ଆଶାୟୀ ପ୍ରାର୍ଥୀ। ଆଗକେ ମତଦାନ ଗ୍ରହଣ କରବାର ଲାଗି ଯେନ୍ତା ଭୋଟରଙ୍କୁ କୌଣସି ସମସ୍ୟା ନାଇଁ ହେବା, ଏଥିର୍ଲାଗି ପଂଚାୟତିରାଜ ବିଭାଗ ଆଡୁ ଗୋଟେ ଘୋଷଣା କରାଯାଇଛେ। ଯେନ୍ ଭୋଟର ରହିଛନ୍, ଯେନ୍ମାନେ କି କାମ କରୁଛନ୍, କର୍ମଚାରୀ ରହିଛନ୍, ସେମାନେ 3 ଦିନ ଛୁଟି ନେଇପାରବେ। କାଣା ରହିଛେ ଇତାକେ ନେଇକିନା ପୁରା ସୂଚନା ଜାନ୍ମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଭୋଟ ଦେବାର ଲାଗି 3 ଦିନ ଛୁଟି। ସରକାରୀ କର୍ମଚାରୀ, ଅନୁବନ୍ଧିତ ସରକାରୀ କର୍ମଚାରୀ, ଇତାର ସାଙ୍ଗେ ବେସରକାରୀ କର୍ମଚାରୀ ଯେନ୍ ରହିଛନ୍, ସେମାନେ ମତଦାନ ଦେବାର ଲାଗି 3 ଦିନ ଛୁଟି ନେଇପାରବେ। ପଞ୍ଚାୟତରାଜ ବିଭାଗ ଆଡୁ ଏନ୍ତା ନିର୍ଦ୍ଦେଶ ଆସିଛେ। ଆଗକେ ଫେବୃଆରୀ 16 ତାରିଖନୁ ରାଜ୍ୟନେ ପଞ୍ଚାୟତ ନିର୍ବାଚନ ଖେପ ଖେପ କିନା 5ଟା ଖେପନେ ହେବାର ଲାଗି ଯାଉଛେ। ଏଥିର୍ଲାଗି ସବୁ ପ୍ରକାର ପ୍ରସ୍ତୁତି ଭିଲ୍ ଚାଲିଛେ। ସାଡ଼େ ଯେନ୍ ଆଶାୟୀ ପ୍ରାର୍ଥୀ ରହିଛନ୍, ସେମାନେ ଭିଲ୍ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍, ଭୋଟରଙ୍କର ଭୋଟ ହାତାବାର ଲାଗି ସବୁ ପ୍ରକାର ଚେଷ୍ଟା କରୁଛନ୍। ଆଉ ଏସବୁ ଭିତରେ ଆଗକେ ଯେନ୍ ମତଦାନ ଦେବାର କାର୍ଯ୍ୟକ୍ରମଟା ରହିଛେ, ଏଥିରେ ମତଦାତା ଯେନ୍ମାନେ ରହିଛନ୍, ସେମାନେ ଠିକ୍ ହିସାବେ ଯାଇକିରି କେନ୍ତା ତାହାଙ୍କର ଅଧିକାର ସାବ୍ୟସ୍ତ କରିପାରବେ, ମାନେ ଭୋଟ ଦେଇପାରବେ, ସେଥିର୍ଲାଗି ବି ବ୍ୟବସ୍ଥା କରାଯାଇଛେ। ସରକାରୀ କର୍ମଚାରୀ ହୁନ୍ କି ବେସରକାରୀ କର୍ମଚାରୀ ହୁନ୍, ଇମାନେ ମାନେ କାମ କରୁଛନ୍, ତ ଇ କର୍ମଚାରୀ ମାନେ ଇ ଦିନ ଯେନ୍ତା ଠିକ୍ ହିସାବେ ଯାଇକିନା ତାହାଙ୍କର ଭୋଟ ଦେଇପାରବେ, ସେଥିର୍ଲାଗି ପଞ୍ଚାୟତରାଜ ବିଭାଗ ଆଡୁ ଏନ୍ତା ଗୋଟେ ଛୁଟିର ଘୋଷଣା କରାଯାଇଛେ। 3 ଦିନିଆ ଛୁଟି ନେଇପାରବେ ଇ କର୍ମଚାରୀମାନେ। ପଞ୍ଚାୟତରାଜ ପ୍ରମୁଖ ସଚିବ ଅଶୋକ ମୀନା ସବୁ ବିଭାଗର ପ୍ରମୁଖ ଶାସନ ସଚିବ, ବିଭାଗୀୟ ମୁଖ୍ୟ ଅଧିକାରୀ, ସଚିବ, 3 ରାଜସ୍ୱ ଆୟୁକ୍ତ, ସବୁ ଜିଲ୍ଲାପାଳ, ବେସରକାରୀ ଅନୁଷ୍ଠାନର ମୁଖ୍ୟମାନଙ୍କୁ ଚିଠି ଲେଖିଛନ୍। ନିଜ ନିର୍ବାଚନ ମଣ୍ଡଳୀନୁ ଦୂରେ କାମ କରୁଥିବାର ଭୋଟରଙ୍କୁ ମତଦାନ ଲାଗି 3 ଦିନ ଛୁଟି ମଞ୍ଜୁର କରବାର ନେଇକିନା ସେ କହିଛନ୍। ଏଥିର୍ଲାଗି କର୍ମଚାରୀଙ୍କୁ ଲିଖିତ ହିସାବେ ଆବେଦନ କରବାର ଲାଗି ପଡ଼ବା। 2022 ଲାଗି ମଞ୍ଜୁର ହେଇଥିବାର ସିଏଲ୍ ହିସାବେ ଇତାକେ ନିଆଯିବା। ଭୋଟ ଗ୍ରହଣର ଆଘର ଦିନ, ଭୋଟ ଗ୍ରହଣ ଦିନ ଆର୍ ଭୋଟ ଦେବାର ଆର ଦିନ ଛୁଟି ନେଇପାରବେ କର୍ମଚାରୀ। ରାଜ୍ୟନେ ଫେବୃଆରୀ 16, 18, 20, 22 ଆର୍ 24 ତାରିଖନେ ମତଦାନ ସଂଗ୍ରହ କରାଯିବା। ଯେନ୍ ଖେପନେ ଯେନ୍ କର୍ମଚାରୀଙ୍କର ନାଁ ଭୋଟର ଲିଷ୍ଟନେ ରହିଥିବା, ସେମାନେ ସେ ସମୟାନେ ଇ ଛୁଟି ନେଇକରି ଭୋଟ ଦେଇପାରବେ। ବ୍ଲକ ଆର୍ ପଞ୍ଚାୟତନେ ଯେନ୍ ତାରିଖନେ ଭୋଟ ଗ୍ରହଣ କରାଯିବା, ସେଦିନ ସେଠାନେ ଥିବା ସବୁ ସରକାରୀ ପ୍ରତିଷ୍ଠାନ ମାନକେ ଜିଲ୍ଲାପାଳ ସ୍ୱତନ୍ତ୍ର ହିସାବେ ଛୁଟି ଘୋଷଣା କରିପାରବେ। ନିଜର ହିସାବେ ଜିଲ୍ଲାପାଳ ମାନେ ଏଠାନେ ଇ ଛୁଟିଟା ସରକାରୀ କର୍ମଚାରୀମାନଙ୍କୁ ଦେଇପାରିବେ, ଭୋଟ ଯେନ୍ ଦିନ ଦିଆଯିବା ସେଦିନ ମାନକେ। ଭାରତୀୟ ସମ୍ବିଧାନ ହିସାବରେ ଭୋଟ ଦେବାରଟା ହେଉଛେ ସମସ୍ତଙ୍କର ଅଧିକାର, ସବୁ ନାଗରିକଙ୍କର ଅଧିକାର ଏ। ତ ଇ ଅଧିକାରଟା ଯେନ୍ତା ସମସ୍ତେ ତାଙ୍କର ଠିକ୍ ହିସାବେ ପାଇପାରିବେ, ସେଥିର୍ଲାଗି ପଞ୍ଚାୟତରାଜ ବିଭାଗ ଆଡୁ ଏନ୍ତା ଗୋଟେ ନିଷ୍ପତ୍ତି ନିଆଯାଇଛେ, ଯେନ୍ ଆଡୁ କି ସବୁ ଭୋଟର ମାନେ ତାଙ୍କର ପ୍ରାର୍ଥୀଙ୍କୁ ବାଛି ପାରବେ ଭୋଟ ଦେଇକିରି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।